ମାନେ ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 1 ସିର 7 ନମ୍ବର, 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବୁ। ପିଲାମାନେ, ଯଦି ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତୁମ ସାଙ୍ଗସାଥୀଙ୍କ ସହିତ ସେୟାର କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ତୁମେ ସମସ୍ତ ନୋଟିଫିକେସନ୍କୁ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ତ୍ରିଭୁଜ ଏ ବି ସିର ଏ ବି ଓ ଏ ସି ବାହୁ ଉପରେ ପି ଓ କ୍ୟୁ ଏପରି ଦୁଇଟି ବିନ୍ଦୁ, ଯେପରିକି ତ୍ରିଭୁଜ ବି କ୍ୟୁ ପି ଓ ତ୍ରିଭୁଜ ସି ପି କ୍ୟୁ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ by BC equal to AP by AB। ପିଲାମାନେ, ଆମେ ଯାହା ପଢ଼ିଲୁ ତାହାକୁ ଦତ୍ତରେ ଲେଖିଛୁ ଯେ ଏ ବି ସିରେ ପି ଏବଂ କ୍ୟୁ ଦୁଇଟି ଏ ବି ଆଉ ଏ ସି ଉପରେ ଉପରିସ୍ଥ ବିନ୍ଦୁ। ଦେଖିପାରୁଛ, ଏ ବି ବାହୁର ଉପରିସ୍ଥ ବିନ୍ଦୁ ହେଉଛି ପି ଏବଂ ଏ ସି ବାହୁର ଉପରିସ୍ଥ ବିନ୍ଦୁ ହେଉଛି କ୍ୟୁ। ଆମକୁ କ'ଣ ପ୍ରମାଣ କରିବା ବା ଦେଖିପାରୁଛ କ'ଣ କହିଛି ନା PQ by BC equal to AP by PB ଆମେ ପ୍ରମାଣ କରିକି ଦେଖିବା। ତେଣୁ ପିଲାମାନେ, ପ୍ରଥମେ ଆମେ କ'ଣ ଲେଖିବା? ଆମକୁ ଦତ୍ତରେ ଦେଇଛି ଯେ ତ୍ରିଭୁଜ ବି କ୍ୟୁ ପି ଓ ତ୍ରିଭୁଜ ସି କ୍ୟୁ ପି। ଲକ୍ଷ୍ୟ କର ଚିତ୍ରରେ, ଏଇ ଯେଉଁ ବି ପି କ୍ୟୁ ତ୍ରିଭୁଜ ଦେଖୁଛ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ସି କ୍ୟୁ ପି, ଏଇ ଦୁଇଟି ହେଉଛନ୍ତି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଯେଉଁଟାକି ଆମକୁ ଦତ୍ତରେ ଦେଇଛି। ତେଣୁ ପିଲାମାନେ, ଆମେ ଏଇଠୁ କ'ଣ ଜାଣିଲୁ ନା ତ୍ରିଭୁଜ ବି କ୍ୟୁ ପି ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ତ୍ରିଭୁଜ ସି କ୍ୟୁ ପି ର କ୍ଷେତ୍ରଫଳ। ଠିକ୍ ଅଛି। ଏବେ ପିଲାମାନେ ଲକ୍ଷ୍ୟ କର କ'ଣ ଦେଖ, ଏଇ ତ୍ରିଭୁଜ ଦୁଇଟି ଯେଉଁ ବି ପି କ୍ୟୁ ଏବଂ ସି ପି କ୍ୟୁ, ଏଇ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ, ଅର୍ଥାତ୍ କିଏ? P Q. ତେଣୁ ଆମେ ଏଠି ଜାଣିଲେ ଯେ ତ୍ରିଭୁଜ ଦ୍ୱୟର ଗୋଟିଏ ଭୂମି ପି କ୍ୟୁ ଏବଂ ଏକା ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଏ ପି କ୍ୟୁ ଏବଂ ବି ସି ଏଇ ଦୁଇଟି ସରଳ ରେଖା ମଧ୍ୟରେ ଏଇ ଦୁଇଟି ତ୍ରିଭୁଜ ଅବସ୍ଥିତ ଏବଂ ସେମାନଙ୍କର ଭୂମି ଏକ। ତେଣୁ ଆମେ ଏଇଠୁ ଜାଣିପାରିଲୁ କ'ଣ ନା ପି କ୍ୟୁ ସମାନ୍ତର କାହା ସହିତ? ବି ସି ସହିତ ସମାନ୍ତର, ଯେହେତୁ ତ୍ରିଭୁଜ ଦ୍ୱୟର ଏକ ଭୂମି ଏବଂ ଏକା ସରଳ ରେଖା ଦ୍ୱୟ ମଧ୍ୟରେ ସେମାନେ ଅବସ୍ଥିତ, ସେଇଟା ମଧ୍ୟ ଲେଖିପାରିବ। ଏବେ ତାପରେ ଲକ୍ଷ୍ୟ କର, ଯଦି ପି କ୍ୟୁ, ଏଇ ପି କ୍ୟୁ ସମାନ୍ତର ବି ସି ହେଲା, ତାହେଲେ ଆମେ ଏଇଠି ଲେଖିପାରିବା କ'ଣ? ଏଇ ଯେଉଁ କୋଣ ଏ ପି କ୍ୟୁ ଦେଖିପାରୁଛ, ଏ ପି କ୍ୟୁ ଏଇ କୋଣ ଏବଂ ଏ ବି ସି ଏଇ କୋଣ, ଏଗୁଡ଼ିକ ଅନୁରୂପ କୋଣ, ଏମାନେ ସମାନ ହେବେ। ସେଇଭଳି ଏ କ୍ୟୁ ପି ଏଇ କୋଣଟି ଏବଂ ଏ ସି ବି ଏଇ କୋଣ ଦୁଇଟି ସମାନ ହେବେ। ତାହେଲେ ଆମେ ଲେଖିପାରିବା ଏ ପି କ୍ୟୁ କୋଣ ଇକ୍ୱାଲ୍ ଟୁ ଏ ବି ସି କୋଣ ଏବଂ ଆମେ ଲେଖିପାରିବା ଏ କ୍ୟୁ ପି କୋଣ ଇକ୍ୱାଲ୍ ଟୁ କୋଣ ଏ ସି ବି। ତାହେଲେ ଏଇଥିରୁ ଆମେ କ'ଣ ଜାଣିପାରିଲେ? ତ୍ରିଭୁଜ ଏ ପି କ୍ୟୁ ସାଦୃଶ୍ୟ କେଉଁ ତ୍ରିଭୁଜ ହେଉଛି? ତ୍ରିଭୁଜ ଏ ବି ସି। ବୁଝିପାରିଲ? ଏବେ ପିଲାମାନେ କ'ଣ ଅନୁସାରେ ନା କୋ କୋ ସର୍ବସମତା ଅନୁସାରେ ତାକୁ ମଧ୍ୟ ଲେଖିପାରିବ, କୋ କୋ ସର୍ବସମତା ଅନୁଯାୟୀ। ଠିକ୍ ଅଛି। ଏବେ ଆମେ ଏଇଠି ତୁମକୁ ବୁଝିବା ପାଇଁ ମୁଁ ଟିକେ ପୃଥକ କରିଦେଇକି କରୁଛି। ଦେଖ, ଇଏ ହେଉଛି ଏ ପି କ୍ୟୁ ତ୍ରିଭୁଜ ଏବଂ ଅନ୍ୟଟି ଆମେ କ'ଣ ଦେଖେଇଲେ? ଏ ବି ସି ତ୍ରିଭୁଜ। ଆମେ ପାଇଲୁ କ'ଣ ନା ଏ ପି କ୍ୟୁ ତ୍ରିଭୁଜ ସାଦୃଶ୍ୟ ଏ ବି ସି ତ୍ରିଭୁଜ। ତାହେଲେ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନୁପାତୀ ହେବେ। ତାହେଲେ ଆମେ ଲେଖିପାରିବା ଏ ପି ବାଇ ଏ ବି। ଦେଖ, ଏଇ ହେଉଛି ଅନୁରୂପ ବାହୁ ଏବଂ ପି କ୍ୟୁର ଅନୁରୂପ ବାହୁ କିଏ? ବି ସି। ତାହେଲେ ଆମେ ଲେଖିପାରିବା A P by A B equal to P Q by B C. କ'ଣ ଲେଖିପାରିବା? A P by A B equal to P Q by B C ଲେଖିପାରିବା। ଲକ୍ଷ୍ୟ କରିପାରୁଛ ଏବେ କିଭଳି ଭାବରେ ହେଇପାରୁଛି? ତାପରେ ଦେଖ ପିଲାମାନେ, ଆମେ 8 ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବା। 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖ। 8 ନମ୍ବର କ୍ୱେଶ୍ଚିନ୍ରେ ଚିତ୍ରରେ ଏ ବି ଓ ସି ଡି ର ଛେଦବିନ୍ଦୁ ହେଉଛି ଓ। ତାହେଲେ ଦେଖ, ଅଙ୍କନ କରାହେଇଛି ଏ ବି, ଏ ବି ସରଳରେଖା ଏବଂ ସି ଡି, ଏ ଦୁଇଙ୍କର ଛେଦବିନ୍ଦୁ ହେଉଛି ଓ ଏବଂ ଏ ସି ଆଉ ବି ଡି କୁ ଯୋଡ଼ି ଦିଆହେଇଛି। ତାହେଲେ ସେ ଆମକୁ କ'ଣ କହିଛି ପ୍ରମାଣ କରିବା ପାଇଁ? ପ୍ରଥମେ ପ୍ରମାଣ ଆମକୁ ଦେଇଛି ଦତ୍ତରେ, ଆମକୁ ଦେଇଛି A O into O D equal to ଦେଇଛି ବି ଓ ଇଣ୍ଟୁ ଓ ସି ଏବଂ ଆମକୁ ପ୍ରାମାଣ୍ୟ ଆମକୁ କରିବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ ତ୍ରିଭୁଜ ଏ ଓ ସି ସାଦୃଶ୍ୟ ତ୍ରିଭୁଜ ବି ଓ ଡି।
ଦେଖ, AOC ତ୍ରିଭୁଜ ଏବଂ BOD ତ୍ରିଭୁଜ ଆମକୁ ସାଦୃଶ୍ୟ ଦେଖାଇବାକୁ ପଡ଼ିବ। ତେଣୁ ଆମେ ପ୍ରମାଣରେ କ'ଣ ଲେଖିବା? ପ୍ରଥମେ ଆମକୁ ଦତ୍ତ ଦେଇଛି କ'ଣ ନା AO into OD equal to BO into OC। ଦେଖିପାରୁଛ, AO into OD equal to BO into OC ଲେଖା ହେଇଛି। ତେଣୁ ଆମେ ଏଇଠି ଲେଖିପାରିବା, ଇଏ ଗୁଣନ ହେଇକି ଅଛି, ଆମେ ଏଇ ବିଓକୁ ଆ ପାଖକୁ ଆଣିପାରିବା, ଯେଉଁଟାକି ଗୁଣନ ହେଇକି ଅଛି ଏଇଟା ହରଣ ହେଇଯିବ। ତାହେଲେ କ'ଣ ହେବ? AO by BO equal to ଆମେ ଲେଖିପାରିବା OC by OD। ଏଇଭଳି ଭାବରେ ମଧ୍ୟ ଲେଖିପାରିବା। ତାହେଲେ କେମିତି ହେଲା ଦେଖ, AO by BO equal to OC by OD। ଦେଖିପାରୁଛ, ତ୍ରିଭୁଜ AOC ଏବଂ ତ୍ରିଭୁଜ BOD ରେ ଲକ୍ଷ୍ୟ କର, ତାର ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେଇଛନ୍ତି, AO by OB equal to OC by OD। ଏବଂ ଏଇ ଯେଉଁ କୋଣ ଦୁଇଟି ପ୍ରତୀପ କୋଣ, ଅର୍ଥାତ୍ AOC କୋଣ ଏବଂ କାହା ସହିତ ସମାନ ହେଉଛି? BOD କୋଣ ସହିତ ସମାନ। ଏଇଟା ମଧ୍ୟ ଆମେ ଲେଖିପାରିବା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା AOC ତ୍ରିଭୁଜ BOD ତ୍ରିଭୁଜ ସହିତ ସାଦୃଶ୍ୟ ହେଉଅଛି। ତାହେଲେ ଏଇଟା ପ୍ରୁଭ୍ ହେଇଗଲା। ଏବେ ପିଲାମାନେ ନେକ୍ସଟ ବିଟ୍କୁ ଲକ୍ଷ୍ୟ କରିବା। ଏଥିରେ ତିନୋଟି ବିଟ୍ ଅଛି। ସେକେଣ୍ଡ ବିଟ୍ରେ ଆମେ କ'ଣ ଆମକୁ ଦେଇଛି ଦତ୍ତରେ? ସେକେଣ୍ଡ ବିଟ୍ରେ ଆମକୁ ଦତ୍ତରେ ଲେଖା ହେଇଛି CO into OD equal to AO into OB ଏବଂ ଆମକୁ ପ୍ରମାଣ କରିବାକୁ ସେୟା ଦେଇଛି। କ'ଣ କହିଛି? ତ୍ରିଭୁଜ AOC ସର୍ବ ସାଦୃଶ୍ୟ ତ୍ରିଭୁଜ DOB ବା BOD ଯୋଉଟା ବି। ତାହେଲେ ଆମେ ଏଇଠି କ'ଣ ପ୍ରମାଣ କରିବା? ଦେଖ, ପ୍ରଥମେ ଆମକୁ ପ୍ରମାଣ କରିବା ପାଇଁ ଆଗେ ଦତ୍ତ ଲେଖିବାକୁ ପଡ଼ିବ। ଦତ୍ତରୁ ହିଁ ଯାହା ପ୍ରମାଣ ଆମକୁ କରିହେବ। ତେଣୁ ଆମେ ଦତ୍ତକୁ ଲକ୍ଷ୍ୟ କରିବା। କ'ଣ ଦେଇଛି? CO into OD equal to AO into OB। ଚିତ୍ରରେ ଦେଖ, CO କୋଉଟା? CO into OD equal to କ'ଣ କହିଛି? AO into OB, ଏଇଭଳି ଭାବରେ ଲେଖା ହେଇଛି। ତେଣୁ ଆମେ ଏଠି କ'ଣ କରିବା ପିଲାମାନେ? ଏଇଠି ମଧ୍ୟ ଆମେ CO ତଳକୁ ନେଇ ଆସିବା କାହାକୁ? BO କୁ। CO by BO equal to ଆମେ ଏଇଠି ଲେଖିପାରିବା AO by OD। ଲକ୍ଷ୍ୟ କର, CO by BO equal to AO by OD ଆମେ ଲେଖିପାରିବା ଏହାକୁ। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇଠି ମଧ୍ୟ AOC କୋଣ, ଏଇ ଯେଉଁ AOC କୋଣ ଏବଂ BOD କୋଣ, ଏଇ ଦୁଇଟି ମଧ୍ୟ ସମାନ। ତାହେଲେ ଆମେ ଲେଖିପାରିବା କୋଣ AOC equal to କୋଣ BOD। ତାହେଲେ ଏଇଠୁ ଆମେ ଜାଣିପାରିଲେ କ'ଣ ନା ତ୍ରିଭୁଜ AOC ସାଦୃଶ୍ୟ ତ୍ରିଭୁଜ BOD। ଏବଂ ଥାର୍ଡ ବିଟ୍ରେ ଆମକୁ କ'ଣ କହିଛି? ଥାର୍ଡ, ସରି, ଇଏ ହେଉଛି ବି, ଇଏ ହେଉଛି 8 ନମ୍ବର ଏ ଏବଂ ଇଏ ହେଉଛି ସି ନମ୍ବର ବିଟ୍ରେ ଆମକୁ କ'ଣ କହିଛି? ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ AC ଓ DB ସମାନ୍ତର ହେବ? ଦେଖ, ତୁମେ ପ୍ରଥମେ ଯେତେବେଳେ ପ୍ରମାଣ କରିଥିଲ ସେତେବେଳେ ତୁମେ ଦେଖିଥିଲ ଯେ AC ଆଉ BD ସମାନ୍ତର ହେଉଥିଲେ। ତାହେଲେ କେଉଁ କେସ୍ରେ? ଯେଉଁ ପ୍ରଥମ କ୍ଷେତ୍ରରେ, କ୍ଷେତ୍ର 1ରେ AC ଏବଂ DB ସମାନ୍ତର ହେଉଥିଲା। ତାହେଲେ ତୁମେ ଲେଖିପାରିବ AC ଏବଂ DB ପ୍ରଥମ ଏ ବିଟ୍ରେ ସମାନ୍ତର ହେଉଥିଲା। ମାନେ ଏବେ ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ ଦେଇଛି ABCD ଟ୍ରାପିଜିୟମର AB ସମାନ୍ତର DC, କର୍ଣ୍ଣ AC ଓ BD ପରସ୍ପରକୁ O ବିନ୍ଦୁରେ ଛେଦ କରନ୍ତି। AO equal to 3 centimetre ଏବଂ OC equal to 5 centimetre। ତ୍ରିଭୁଜ AOB ର କ୍ଷେତ୍ରଫଳ ହେଉଛି 36 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ତୁମକୁ AOB ଏଇ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, AO ର ମାପ ଦେଇଛି କେତେ? 3 ସେଣ୍ଟିମିଟର, OC ଦେଇଛି 5 ସେଣ୍ଟିମିଟର ଏବଂ ଆମକୁ ବାହାର କରିବାକୁ ଦେଇଛି DOC ର କ୍ଷେତ୍ରଫଳ। ତେଣୁ ଆମେ କିଭଳି ଭାବରେ ବାହାର କରିବା? ପ୍ରଥମେ ପିଲାମାନେ ତୁମେ ଏଇ AOB ଏବଂ DOC ତ୍ରିଭୁଜକୁ ଲକ୍ଷ୍ୟ କର। ତେଣୁ ପ୍ରଥମେ ଆମେ ଲେଖିପାରିବା ତ୍ରିଭୁଜ AOB, ତ୍ରିଭୁଜ AOB ଓ ତ୍ରିଭୁଜ COD ରେ କ'ଣ ଅଛି ପିଲାମାନେ ଦେଖ, ଏଇ ଯେଉଁ କୋଣଟି ଦେଖିପାରୁଛ AOB କୋଣ ଏବଂ DOC କୋଣ, ଏ ଦୁଇଟି କ'ଣ? ପ୍ରତିପ କୋଣ। ତେଣୁ ଆମେ ଲେଖିପାରିବା AOB କୋଣ ଇକ୍ୱାଲ୍ ଟୁ COD କୋଣ। କାହିଁକି? ଏ ଦୁଇଟି ହେଉଛନ୍ତି ପ୍ରତିପ କୋଣ ଏବଂ ପ୍ରତିପ କୋଣ ଦୁଇଟି ସମାନ। ତାପରେ ଆମେ ଦେଖ ଲକ୍ଷ୍ୟ କରିବା ଏଇ ଯେଉଁ BAO କୋଣ ଅର୍ଥାତ୍ ଏଇ କୋଣଟି ଏବଂ OCD କୋଣ ଏଇ କୋଣଟି ଲେଖିପାରିବା BAO କୋଣ ଇକ୍ୱାଲ୍ ଟୁ କୋଣ OCD। କାହିଁକି ନା ଏ ଦୁଇଟି ହେଉଛନ୍ତି ଏକାନ୍ତର କୋଣ। କିଭଳି ଭାବରେ ହେଲେ ଦେଖ, ଆମକୁ ଦତ୍ତରେ ଦେଇଛି AB ସମାନ୍ତର DC, ଏଇ ଏ ବି ଯେଉଁ ରେଖାଟି ଦେଖୁଛ, ତାହା ଡି ସି ସହିତ ସମାନ୍ତର ଏବଂ ଏ ସି ହେଉଛି ତାର ଛେଦକ। ଆମେ ଲେଖିପାରିବା ବ୍ରେକେଟରେ ଏ ବି ସମାନ୍ତର ଡି ସି ଓ ଏ ସି ଏହାର ଛେଦକ ଲେଖିପାରିବା। ତେଣୁ ଯଦି ଏଇଭଳି ଭାବରେ ଏ ବି ଏବଂ ଡି ସି ଦୁଇଟି ସମାନ୍ତର ରେଖାରୁ ଏ ସି ତାର ଛେଦକ ହୁଏ, ତାହେଲେ ଆମେ ଏଇଥିରୁ ଏକାନ୍ତର କୋଣ ପାଇପାରୁଛେ। ଗୋଟେ ହେଉଛି ଏଇ ଯେଉଁ ଓ ଏ ବି ଏକାନ୍ତର କୋଣ ପାଇପାରୁଛେ, କାହା ସହିତ? ଓ ସି ଡି ସହିତ ସମାନ ହେଉଛି ଏବଂ ଏଇଠି ଦୁଇଟି ପ୍ରତୀପ କୋଣ ମଧ୍ୟ ଆମେ ପାଇପାରୁଛେ। ତେଣୁ ଏଇଠି କୋ କୋ ସର୍ବସମତାକୁ ନେଇକି ଆମେ ପ୍ରମାଣ କରିପାରିବା ତ୍ରିଭୁଜ ଏ ଓ ବି ସାଦୃଶ୍ୟ ତ୍ରିଭୁଜ ସି ଓ ଡି, ଯେଉଁଠିକି ଆମେ ଲେଖିପାରିବା କୋ କୋ ସର୍ବସମତା ବା ସାଦୃଶ୍ୟ ଅନୁସାରେ ହୋଇପାରିଲା। ପିଲାମାନେ, ଏବେ ଲକ୍ଷ୍ୟ କର, ମୁଁ ଏଇଠି ଦୁଇଟା ତ୍ରିଭୁଜ ପୃଥକ କରି ଲେଖିଦେଇଛି, ଏ ଓ ବି ତ୍ରିଭୁଜ ଏବଂ ଓ ସି ଡି ତ୍ରିଭୁଜ। ବୁଝିପାରିବ ବୋଲି। ତେଣୁ ଏଇ ଦୁଇଟି ହେଉଛି ସାଦୃଶ୍ୟ ତ୍ରିଭୁଜ, ଆମେ ପ୍ରମାଣ କରିକି ଦେଖେଇଲୁ। ତାହେଲେ ପିଲାମାନେ, ଆମକୁ ଓ ଏ ର ପରିମାଣ ଦେଇଛି କେତେ? 3 ସେଣ୍ଟିମିଟର ଦୈର୍ଘ୍ୟ ଦେଇଛି ଏବଂ ଓ ସି ଦେଇଛି 5 ସେଣ୍ଟିମିଟର। ଦେଖିପାରୁଛ, ଇଏ ହେଉଛି ଓ ଏ ଏବଂ ଅନ୍ୟଟି ହେଉଛି ଓ ସି। ତାହେଲେ ଆମେ ଏଠି ଲେଖିପାରିବା ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ଓ ସି ଡି ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ କ'ଣ ହେବ? ଯଦି ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ଏବଂ ତ୍ରିଭୁଜ ଓ ସି ଡି ର କ୍ଷେତ୍ରଫଳର ଅନୁପାତ ତାର ବାହୁର ବର୍ଗର ଅନୁପାତ ସହିତ ସମାନ, ତାହେଲେ ଆମେ ଲେଖିପାରିବା ଓ ଏ ର ସ୍କୋୟାର ବାଇ ଓ ସି ର ସ୍କୋୟାର ଲେଖିପାରିବା। ଆମେ ଏଠି ଏ ଓ ବି ର କ୍ଷେତ୍ରଫଳ ଜାଣିଛୁ 36 ଏବଂ ଓ ସି ଡି ଯେହେତୁ ଦେଇନି, ତାକୁ ସେଭଳି ଭାବରେ ଲେଖିଲୁ। ଓ ସି ର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏବଂ ଦେଖ, ଓ ଏ ର ସ୍କୋୟାର ମାନେ ଓ ଏ ଆମକୁ ଦେଇଥିଲା କେତେ? 3 ସେଣ୍ଟିମିଟର, ତେଣୁ 3 ର ସ୍କୋୟାର ଏବଂ ଓ ସି ର ସ୍କୋୟାର ଆମକୁ 5 ସେଣ୍ଟିମିଟର ଦେଇଥିଲା, ଆମେ ଲେଖିପାରିବା 5 ର ସ୍କୋୟାର। ଓ ସି ଡି ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? 36 into 25 by 9। ତେଣୁ 9 ଚଉ 36, 25 ଚଉ 100, ତାହେଲେ 100 ବର୍ଗ ସେଣ୍ଟିମିଟର ହେଉଛି ଓ ସି ଡି ର କ୍ଷେତ୍ରଫଳ। ମାନେ ଏବେ ଆମେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଚିତ୍ରରେ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ବି ସି ଉଭୟ ଏକ ଭୂମି ବି ସି ଉପରିସ୍ଥ। ଏ ସି ଓ ବି ଡି ର ଛେଦବିନ୍ଦୁ ଓ ହେଲେ ପ୍ରମାଣ କର ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ସି ଡି ର କ୍ଷେତ୍ରଫଳ equal to A O by O C। ତୁମେ ଯାହା ଦତ୍ତ ଦେଇଛି ତାହାକୁ ଲେଖିବ ଏବଂ ପ୍ରାମାଣ୍ୟ ମଧ୍ୟ ମୁଁ ଲେଖିଛି, ଲକ୍ଷ୍ୟ କର। ଆମେ ଏ ବି ଡି ତ୍ରିଭୁଜ, ଏଇ ଯେଉଁ ଏ ବି ଡି ତ୍ରିଭୁଜ ଦେଖୁଛ ଏବଂ ତ୍ରିଭୁଜ ବି ସି ଡି, ଅର୍ଥାତ୍ ଏଇ ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ର ଅନୁପାତ ଏ ଓ ବାଇ ଓ ସି ର ଅନୁପାତ ସହିତ, ଏ ଓ ଏବଂ ଓ ସି ର ଅନୁପାତ ସହିତ ସମାନ ହେବ, ଆମେ ପ୍ରମାଣ କରି ଦେଖେଇବା। ତେଣୁ ଅଙ୍କନ ଆମେ କ'ଣ କରିବା ପିଲାମାନେ? ଏଇ ବି ଡି ଉପରେ ଏ ଏମ୍ ଲମ୍ବ ଅଙ୍କନ କରିବା, ସେଇଭଳି ସି ଏନ୍ ମଧ୍ୟ ବି ଡି ଉପରେ ଏକ ଲମ୍ବ ଅଙ୍କନ କରିବା। ଏଇ ଲମ୍ବ ଅଙ୍କନ ଦ୍ୱାରା ଆମେ ଦେଖୁଛେ ଏଇଠି ଦୁଇଟି ତ୍ରିଭୁଜ ସୃଷ୍ଟି ହେଉଛି। ଗୋଟେ ହେଉଛି ଏ ଓ ଏମ୍ ତ୍ରିଭୁଜ ସୃଷ୍ଟି ହେଉଛି ଏବଂ ଏଇଠି ଦେଖ ସି ଏନ୍ ଓ ତ୍ରିଭୁଜ ସୃଷ୍ଟି ହେଉଛି। ତେଣୁ ଆମେ ଲେଖିବା ପ୍ରମାଣରେ, ପ୍ରଥମେ ଆମେ ଲେଖିପାରିବା ତ୍ରିଭୁଜ ଏ ଓ ଏମ୍ ଓ ତ୍ରିଭୁଜ ସି ଓ ଏନ୍ ମଧ୍ୟରେ କ'ଣ ଅଛି ଦେଖ, ସମ୍ପର୍କ ଆମେ ଦେଖିବା। ପ୍ରଥମେ ଦେଖ, ଏଇ ଯେଉଁ କୋଣଟି, ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟି ପ୍ରତୀପ କୋଣ ହେଉଛି। ତେଣୁ ପ୍ରତୀପ କୋଣ ଦୁଇଟି ସମାନ, ଆମେ ଲେଖିପାରିବା। ତାହେଲେ ଏ ଓ ଏମ୍ କୋଣ ଇକ୍ୱାଲ୍ ଟୁ ସି ଓ ଏନ୍ କୋଣ ଲେଖିପାରିବା। ଏ ଓ ଏମ୍ କୋଣ ଇକ୍ୱାଲ୍ ଟୁ ସି ଓ ଏନ୍ କୋଣ, କାହିଁକି? ଏଇ ଦୁଇଟି ହେଉଛି ପ୍ରତୀପ କୋଣ। ସେଇଭଳି ତୁମେ ଲକ୍ଷ୍ୟ କର, ଯଦି ଏଇଠି ଆମେ ଲମ୍ବ ଅଙ୍କନ କରୁଛୁ, ତାହେଲେ ଏଇ କୋଣଟି 90 ଡିଗ୍ରୀ ଏବଂ ଏଇଠି ଏନ୍ କୋଣ ମଧ୍ୟ 90 ଡିଗ୍ରୀ, ତେଣୁ ଏଇ ଦୁଇଟି କୋଣ ମଧ୍ୟ ସମାନ। ତାହେଲେ ଆମେ ଲେଖିପାରିବା ଏ ଏମ୍ ଓ କୋଣ ସି ଏନ୍ ଓ କୋଣ ସହିତ ସମାନ, କାହିଁକି ନା ଏଇ ଦୁଇଟି କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ଏ ଓ ଏମ୍ ସାଦୃଶ୍ୟ ତ୍ରିଭୁଜ ସି ଓ ଏନ୍ କୋ କୋ ସର୍ବସମତା ଅନୁଯାୟୀ କୋଣ କୋଣ। ତେଣୁ ଆମେ ପିଲାମାନେ ଯଦି ଏ ଓ ଏମ୍ ତ୍ରିଭୁଜ ଏବଂ ସି ଓ ଏନ୍ ତ୍ରିଭୁଜ ଦେଖ, ମୁଁ ତୁମକୁ ପୃଥକ କରିକି ଦେଖାଉଛି। ଗୋଟିଏ ହେଉଛି ଦେଖ, ଯଦି ଏଇଭଳି ଭାବରେ ଦେଖ, ଇଏ ହେଉଛି ଏ ଏମ୍ ଓ ତ୍ରିଭୁଜ ଏବଂ ଅନ୍ୟଟି ଦେଖ, ଇଏ ହେଉଛି ସି ଏନ୍ ଓ ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜ ଭିତରେ ଆମେ ଦେଖିଲୁ ଦୁଇଟି ତ୍ରିଭୁଜ ହେଉଛି ସାଦୃଶ୍ୟ। ତାହେଲେ କ'ଣ ହେବ? ଏହାର ବାହୁ ଗୁଡ଼ିକ, ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନୁପାତୀ ହେବେ। ତାହେଲେ ଆମେ ଏଠି ଲେଖିପାରିବା କ'ଣ? ଆମେ ଲେଖିପାରିବା A M by C N equal to ଲେଖିପାରିବା ଏ ଓ ବାଇ ଓ ସି। ଜାଣିପାରୁଛ? ଦେଖ, ଏଇ ଯେଉଁ ଆମେ ଏଇ ଦୁଇଟି କୋଣ ଦେଖିଥିଲେ ସମାନ ହେଉଛି ଏବଂ ଏଇ ଦୁଇଟି କୋଣ ମଧ୍ୟ ସମାନ ହେଉଥିଲା, ତାହେଲେ ଏଇ କୋଣଟି ଏଇ କୋଣଟି ମଧ୍ୟ ସମାନ ହେବ। ତେଣୁ ସେଇ ଅନୁସାରେ ଆମେ ତାର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସମାନୁପାତୀ ଲେଖିଦେବା। ତାହେଲେ ଲେଖିପାରିବା A M by C N equal to A O by O C, A O by O C। ତେଣୁ ତାପରେ ପିଲାମାନେ ଲକ୍ଷ୍ୟ କର, ଆମକୁ କ'ଣ ଦେଇଛି ପ୍ରମାଣ କରିବା ପାଇଁ? ତ୍ରିଭୁଜ ABDର କ୍ଷେତ୍ରଫଳ ଏବଂ ତ୍ରିଭୁଜ BCDର କ୍ଷେତ୍ରଫଳର ଅନୁପାତ। ତେଣୁ ଆମେ ଲେଖିବା ତ୍ରିଭୁଜ ABDର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BCDର କ୍ଷେତ୍ରଫଳ। ଦେଖ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମେ ଲେଖିବା କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ସେଭଳି ଏଠି ମଧ୍ୟ ଲେଖିବା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ତ୍ରିଭୁଜ ABDର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BCDର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଏଠି ଦେଖ ABD, ଏଇ ତ୍ରିଭୁଜ ଦେଖ ABD, ଦେଖ ଏଇଠି ଭୂମି ମଧ୍ୟ BD ଏବଂ BCD, ଏଠି ମଧ୍ୟ ସେଇ ଗୋଟିଏ ଭୂମି ଉପରେ ଦୁଇଟି ତ୍ରିଭୁଜ ଅବସ୍ଥିତ। ତେଣୁ ଆମେ ଭୂମିଟା କ'ଣ ଲେଖିବା? BD ହେବ, ଦୁଇଟିର ସମାନ। ତେଣୁ ହାଫ୍ ଗୁଣନ BD ଗୁଣନ ଏଠି ଦେଖ ଉଚ୍ଚତା କିଏ ହେଉଥିଲା? AM, ଏବଂ ଏଠି ଉଚ୍ଚତା କିଏ? Half into BD into CN। ବୁଝିପାରିଲ? ଏଠି ହାଫ୍ ହାଫ୍ କଟିଗଲା ଏବଂ BD BD କଟିଗଲା, ତାହେଲେ ରହିଲା କିଏ? ତ୍ରିଭୁଜ ABDର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BCDର କ୍ଷେତ୍ରଫଳ କ'ଣ ଲେଖିପାରିବା ପିଲାମାନେ? AM by CN। ତୁମେ ପୂର୍ବରୁ ଆମେ ପ୍ରମାଣ କରିକି ଦେଖିଛେ AM by CN equal to AO by OC। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABDର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BCDର କ୍ଷେତ୍ରଫଳ equal to AO by OC। Prove ହେଇଗଲା।